ଜାଣିଛନ୍ତି ନା ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। 2 ଦିନ ହେଲା ଟିକେ ଗାୟବ ହେଇଯାଇଥିଲି, ଗୋଟେ ଭଲ ଭିଡ଼ିଓ ଆସିବାର ଅଛି ସେଥିଲାଗି। ହଉ, ତେବେ ଏ ଭିଡ଼ିଓଟା ଆପଣ ଏନ୍ଜୟ କରୁନାହାନ୍ତି। ତେବେ ସକାଳୁ ଜଳଖିଆରେ ଥିଲା ଛତୁଆ। ତାପରେ ମଧ୍ୟାହ୍ନ ଭୋଜନ ପାଇଁ ଆଜ୍ ୟୁଜୁଆଲ ମୋ ମା ନେଉଟିଆ ଶାଗ ଧରିକି ବସି ପଡ଼ିଲା। ଏବେ ଆଜ୍ଞା ଶାଗ ଖାଇ ଖାଇକି ମୁଁ ବିରକ୍ତ ହେଇସାରିଲାଣି, ତ ସେଥିଲାଗି ମା କହିଲେ ଆଜି ଗୋଟେ ନୂଆ ଇଣ୍ଟରେଷ୍ଟିଂ ରେସିପି ବନେଇବା। କଟା ନେଉଟିଆ ଶାଗରେ 2 ଚାମଚ ବେସନ, 1 ଚାମଚ କର୍ଣ୍ଣଫ୍ଲୋର, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ଆପଣ ଚାହିଁଲେ ଟିକେ ହେଙ୍ଗୁ ପକେଇକିନା ସବୁ ଯାକ ବଢ଼ିଆ ସେ ଚକଟି ନେବେ। ଏବେ ତାର ଛୋଟ ଛୋଟ ବଢ଼ିଆ ସେ ବଲ୍ କରିକିନା ଗଢ଼ି ନେବେ ଆଉ ତାକୁ ସାଙ୍ଗେ ସାଙ୍ଗେ ଗରମା ଗରମ ତେଲରେ ଛାଣି ନେବେ। ଆପଣ ଚାହିଁଲେ ଏଇଠି ଏମିତି ଗରମା ଗରମ ଖାଇପାରିବେ, ବଢ଼ିଆ ଟେଷ୍ଟ ହେବ। କିନ୍ତୁ ଆମେ ଟିକେ ଏକ୍ସଟ୍ରା ବନେଇବା, ସେଥିଲାଗି ନର୍ମାଲ ଯେମିତି ଆଳୁ ତରକାରୀ ହୁଏ ସେମିତି ସବୁତକ ତରକାରୀ ବନେଇ ସାରିଲା ପରେ ବହୁତ ଟିକେ ପାଣି ଦେଇକିନା ସବୁତକ ପକୋଡ଼ାକୁ ପକେଇ ନେବେ। ବାସ୍, ଆପଣଙ୍କର ନେଉଟିଆ ଶାଗର କୋଫ୍ତା ରେଡି। ଆଉ କ'ଣ ଥିଲା ଆଜ୍ଞା? ମଧ୍ୟାହ୍ନ ଭୋଜନରେ ଗରମା ଗରମ ଭାତ, ଡାଲମା, ନେଉଟିଆ ଶାଗର ଏ ସୁନ୍ଦର ସଫ୍ଟ କୋଫ୍ତା, ତା ସହିତ ଗୋଟେ ଆମ୍ବ, ବାଇଗଣୀ ଆଉ ତା ସହିତ ଆମ୍ବ ଖଟା ଲଗେଇ ଖାଇଥିଲୁ। ବାସ୍ ଆଜ୍ଞା, ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ।